କାହାକୁ କହନ୍ତି ସପ୍ତ ପାହାଡ଼ର ସହର ରୋମ? ସାତ ଗୋଟି ପାହାଡ଼ ଚତୁଃପାର୍ଶ୍ୱରେ ରହିଥିବାରୁ ରୋମକୁ ସପ୍ତ ପାହାଡ଼ର ସହର କୁହାଯାଏ। କଫିର ଦେଶ ବ୍ରାଜିଲ। କଫି ଉତ୍ପାଦନରେ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି ବ୍ରାଜିଲ। ଏଣୁ କଫିର ଦେଶ ବ୍ରାଜିଲକୁ କୁହାଯାଏ। ପୃଥିବୀର ଗୁଡ଼ହାଣ୍ଡି କ୍ୟୁବା। ବଙ୍ଗଳାର ଦୁଃଖ ଦାମୋଦର ନଦୀ। ଦାମୋଦର ନଦୀରେ ବନ୍ୟା ଆସି ବଙ୍ଗଳାର ବହୁ କ୍ଷୟକ୍ଷତି କରିଥାଏ। ଏଣୁ ଦାମୋଦର ନଦୀକୁ ବଙ୍ଗଳାର ଦୁଃଖ ବୋଲି କୁହାଯାଏ। ଧଳା ହାତୀର ଦେଶ ଥାଇଲାଣ୍ଡ। ଥାଇଲାଣ୍ଡ ଦେଶରେ ଅଧିକ ସଂଖ୍ୟାରେ ଧଳା ହାତୀ ଦେଖାଯାଆନ୍ତି। ଏଣୁ ଥାଇଲାଣ୍ଡକୁ ଧଳା ହାତୀର ଦେଶ ବୋଲି କୁହାଯାଏ। ଓଡ଼ିଶାର ଗଙ୍ଗା ମହାନଦୀ। ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ। ମହାନଦୀକୁ ବନ୍ଧ କରି ବନ୍ଧ ବନ୍ଧାଯାଇ କୃଷି ଉତ୍ପାଦନ କାର୍ଯ୍ୟରେ ଏହାର ଜଳକୁ ନିୟୋଜନ କରାଯାଉଅଛି ଏବଂ ମହାନଦୀରେ ଯେଉଁ ନଦୀବନ୍ଧ ହୋଇଅଛି, ଏହି ନଦୀବନ୍ଧରୁ ବିଦ୍ୟୁତ ଉତ୍ପାଦନ କାର୍ଯ୍ୟ ମଧ୍ୟ ସମ୍ପାଦିତ ହେଉଅଛି। ଏଣୁ ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ଗୋଲାପ ଫୁଲର ଦେଶ ଆର୍ଜେଣ୍ଟିନା। ଅଧିକ ମାତ୍ରାରେ ଗୋଲାପ ଫୁଲ ଉତ୍ପାଦନ ଆର୍ଜେଣ୍ଟିନାରେ ହୋଇଥାଏ। ଏଣୁ ତାକୁ ଗୋଲାପ ଫୁଲର ଦେଶ କୁହାଯାଏ। ଜାପାନର ଧାନ ମାଠିଆ ଓସାକା। ଓସାକାରେ ଅଧିକ ମାତ୍ରାରେ ଧାନ ଉତ୍ପାଦନ ହୋଇଥାଏ। ଏଠାକାର ମାଟି ଉର୍ବର ଓ ସମତଳ ହୋଇଥିବାରୁ ଜାପାନର ଧାନ ମାଠିଆ ଓସାକାକୁ କୁହାଯାଏ। କର୍ପୂର ଦ୍ୱୀପ ତାଇୱାନ। ପାଗୋଡ଼ାର ଦେଶ ମ୍ୟାମାର ବା ବ୍ରହ୍ମଦେଶକୁ କୁହାଯାଏ। ୟୁରୋପର ଶସ୍ୟ ଭଣ୍ଡାର ୟୁକ୍ରେନ। ୟୁକ୍ରେନରେ ଅଧିକ ସଂଖ୍ୟାରେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ ହେଉଥିବାରୁ ୟୁରୋପର ଶସ୍ୟ ଭଣ୍ଡାର ବୋଲି କୁହାଯାଏ। ୟୁରୋପର ଯୁଦ୍ଧଭୂମି ବେଲଜିୟମ। ୟୁରୋପର ଖେଳ ପଡ଼ିଆ ସୁଇଜରଲ୍ୟାଣ୍ଡ। ପବିତ୍ର ଦେଶ ପାଲେଷ୍ଟାଇନ। ଋଷି ରାଜ୍ୟ କୋରିଆ। ପିଚ୍ ଦ୍ୱୀପ ତ୍ରିନିଦାଦ। ଭୂମଧ୍ୟ ସାଗରର ଚାବିକାଠି ଜିବ୍ରାଲିଟର। ସହସ୍ର ହ୍ରଦର ଦେଶ ଫିନଲ୍ୟାଣ୍ଡ। ଉତ୍ତରର ଭେନିସ୍ ଷ୍ଟକହୋମ। ନାହିଁ ନାହିଁର ଦେଶ ମେରୁ।